ଜୟ ଜଗନ୍ନାଥ। ନା ଟିକେ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ନାୟକ, ବାରିପଦାରୁ ଆସିଛି। ମମତା ନାୟକ, ବାରିପଦାରୁ ଆସିଛି।
ବାରିପଦା। କୋଉଦିନ ଆସିଲେ?
କାଲି ଆସିଛି।
ବାରିପଦା ମୁଢ଼ି କୁହନ୍ତି ନାଇଁ?
ଆଜ୍ଞା, ଫେମସ୍।
ଘରେ ଆପଣ ମୁଢ଼ି କରନ୍ତି ନା କିଣିକି ଆଣନ୍ତି?
ନା, କିଣା।
କାହିଁକି ବାରିପଦା ମୁଢ଼ି ସ୍ୱତନ୍ତ୍ର ରହିଛି କ'ଣ? ସବୁ ତ ମୁଢ଼ି ସମାନ, ବାରିପଦା ମୁଢ଼ି ଗୋଟେ।
ସେଟା ହାତରେ ନିଜେ ଧାନଠୁ ଆରମ୍ଭ କରିକି ଚାଉଳଠୁ ମୁଢ଼ି ପର୍ଯ୍ୟନ୍ତ ଘରେ କରାହେଉଥିଲା ଗାଁ ମାନଙ୍କରେ, ତ ତାର ଅଲଗା ମାନେ ନିଆରା ସ୍ୱାଦ ଗୋଟେ ସେଟାର।
ପ୍ରତି ଅଞ୍ଚଳର ଗୋଟେ ଗୋଟେ ନିଆରା ଖାଦ୍ୟ ଥାଏ, ଯେମିତି ବାରିପଦା ମୁଢ଼ି ସେମିତି। ଯାହା ହଉ, ଆପଣ ପୁରୀ ଆସିଛନ୍ତି, ପ୍ରାୟ କେତେ ଥର ଆସନ୍ତି?
ପୁରୀ ମୋ ଜୀବନରେ ତ ଏଇଟା ଚତୁର୍ଥ ଥରରେ ପହଞ୍ଚିଛି। ମୁଁ ବହୁତ ଲେଟ୍ରେ ପୁରୀ ଆସିଲି। ଆଉ ପୁରୀ ଆସିବା ପ୍ରଥମ ଥର ଜଣେ ବ୍ରାହ୍ମଣ ଦମ୍ପତି ସ୍ୱାମୀ ସ୍ତ୍ରୀ ତାଙ୍କରି କରୁଣାରୁ ଆସିଥିଲି ଏବଂ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଯାହା ହଉ, ପ୍ରଥମ ବ୍ୟକ୍ତିଙ୍କୁ ଆପଣ ଭୁଲୁନାହାନ୍ତି, ସେଇଟା ହେଉଛି ଆପଣଙ୍କର ମହନୀୟତା। ଯିଏ ଛାତ ଉପରକୁ ଯାଏ ସିଡ଼ିକି ଭୁଲିଯାଏ,
ନା, ଭୁଲିନି।
ତେଣୁ ଛାତ ଉପରକୁ ଯିବାକୁ ହେଲେ ସିଡ଼ି ଦେଇକି ଯିବାକୁ କଥା, ଛାତ ଉପରେ ପହଞ୍ଚିଲେ ସିଡ଼ିକି ଆମେ ଭୁଲି ଯାଉଛେ। ସେମିତିଆ ହେଉଛି। ଆପଣଙ୍କୁ ତ ଭଲ ଲାଗିଲା ଯେ ଯାହା ପାଇଁ ପୁରୀ ପ୍ରଥମ ଆସିଥିଲେ ସେଇ ବ୍ରାହ୍ମଣ ଦେବତାଙ୍କୁ ଆପଣ କହୁଛନ୍ତି, ମନେ ରଖିଛନ୍ତି, ସେଇଟା ହିଁ ତାଙ୍କ ପାଇଁ ମୁଁ ପୁରୀ ଆସିଲି। ସେ ଯାହା
ସେକେଣ୍ଡ ଥର ବି ସିଏ ନେଇକି ଆସିଥିଲେ ଏବଂ ସେଇ ସେକେଣ୍ଡ ଥରର ଆସିବାର ଅନୁଭୂତିଟା ମୁଁ ଜଣାଇବାକୁ ଚାହୁଁଛି।
ଠିକ୍ ଅଛି, ସେଇ ଜୀବନର ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି, ଆରମ୍ଭ କରନ୍ତୁ ଅନୁଭୂତି।
ମୋର ପ୍ରଥମ, ମୁଁ ସବୁ ଛୋଟବେଳୁ ତ ଠାକୁରଙ୍କର ଭକ୍ତ। ଗାଁରେ ଅମ୍ବିକା ମହାଦେବ ଅଛନ୍ତି, ଆମେ ସେଇଠି ଦର୍ଶନ କରିଥିଲୁ। ବାହାଘର ପରେ ତାଙ୍କରି ଦ୍ୱାରା ମୁଁ ପୁରୀ ଆସିଥିଲି। କିନ୍ତୁ ପ୍ରଥମ ଅନୁଭୂତି ମୁଁ ପାଇଥିଲି ସେଇଦିନ ଠାକୁରଙ୍କୁ ଅତି ଅନ୍ତରର ସହିତ ଜାଣିପାରିଥିଲି। ସେଟା ଥିଲା ଭାଇଙ୍କର ଦେହ ଖରାପ ଏବଂ ସେ ସିଭିଅର ଦେହ ଖରାପରେ ପଡ଼ିଯାଇଥିଲେ। ସେତେବେଳକୁ ତାଙ୍କର ବାହାଘର ସରିଯାଇଥିଲା ଏବଂ ଛୋଟ ଛୋଟ ପୁଅ ଝିଅ ଦୁଇ ଜଣ। ସିଏ ଏପରି ପରିସ୍ଥିତିରେ ପହଞ୍ଚି ଯାଇଥିଲେ ଯେ ଆମ ପରିବାର ପୁରା ହସ୍ତବ୍ୟସ୍ତ ହେଇଯାଇଥିଲୁ। ଆମେ ଗୋଟେ ଭାଇ, ଆମର ତିନି ଭଉଣୀ, ତ ମୁଁ ଭାଇଙ୍କ ତଳେ ମୁଁ। କିନ୍ତୁ ଭଗବାନ ଜଗନ୍ନାଥ ମୋତେ ତା ଆଗରୁ ଇଙ୍ଗିତ କରିଦେଇଥିଲେ, କିନ୍ତୁ ମୁଁ ଜାଣିପାରିନଥିଲି ଯେ ସେଟା ଏତେ ବଡ଼ ବିପଦ ଆସୁଛି ବୋଲି। ସେଇ ସମୟରେ ସେଇ ବ୍ରାହ୍ମଣ ଦମ୍ପତି ଦୁଇ ଜଣ ମୋତେ ହଠାତ୍ ପୁରୀ ଆସିବା ପାଇଁ କହିଲେ। ମୁଁ ଆଖି ବୁଜିକି ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋର ଝିଅ ପଳେଇ ଆସିଥିଲୁ ପୁରୀ ଏବଂ ଏତେ ସୁନ୍ଦର ଦର୍ଶନ କରିଥିଲି। ପ୍ରଥମ ଅନୁଭୂତି ହେଉଛି ସେଦିନ ଜଗନ୍ନାଥ ମନ୍ଦିରରେ କେବଳ ସେଇ ବ୍ରାହ୍ମଣ ଦମ୍ପତି ଦୁଇ ଜଣ ଆଉ ଆମେ ସ୍ୱାମୀ ସ୍ତ୍ରୀ ଝିଅ ତିନି ଜଣ, ମାନେ 5 ଜଣ ଟୋଟାଲ ଲୋକ। ସେ ମନ୍ଦିର ଭିତରେ ଆଉ କେହି ବି ନଥାନ୍ତି। ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରିଥାଏ। ସେତେବେଳେ ମୋତେ ଆସିକି ଜଣେ ନନା ଆଉ ପୋଲିସ ସାର୍ ଜଣେ କହିଲେ, ଭାଇ ଯେ ମା ଏବେ ଉଠନ୍ତୁ, ଭୋଗ ଲାଗିବ। ମୁଁ ସେଇଠୁ ଉଠି ଯାଇଥିଲି। ତାପରେ ଯାଇ ସେଇ ତୁଳସୀ ନେଇଯାଇଥିଲି। ସେଇ ତୁଳସୀ ନେଇ ଭାଇ ଥିଲେ କଟକରେ ହସ୍ପିଟାଲରେ। ମୁଁ ସେଇ ତୁଳସୀକୁ, ମୁଁ ତ ପଳେଇ ଯିବି ଯେହେତୁ ଘରକୁ, ଛୋଟ ଛୁଆ ରହିପାରିବିନି, ମୁଁ ଭାଇଙ୍କ ମଥା ତଳେ ତକିଆ ତଳେ ସେଇ ତୁଳସୀଟାକୁ ରଖିଦେଇକି ଯାଇଥିଲି ଏବଂ ଜଗନ୍ନାଥଙ୍କୁ ସେଇଠି କହିକି ଯାଇଥିଲି, ମୁଁ ତ ରହିପାରୁନି, ତା ପାଟିରେ ତ ସବୁବେଳେ ଦେଇପାରିବିନି, କିନ୍ତୁ ତମେ ହିଁ ତା ଦାୟିତ୍ୱରେ ରହିଲ। ସେ ବହୁତ ଶୀଘ୍ର ଭଲ ହେଇଯାଇଥିଲେ ଏବଂ ଏବେ ସୁସ୍ଥ ଅଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି ଏବଂ ଏଠି ଆସିକି ଅନୁଭୂତି କହିକି ବି ତାଙ୍କର ଗଲେଣି ମୋଠୁ ଆଗରୁ।
ଯାହା ହଉ, ଗୋଟେ ସୁନ୍ଦର ଅନୁଭୂତି ମନ ଭିତରେ ଥିଲା କହିବା ପାଇଁ କି ପୁରୀ ଗଲେ ଏ କଥାଟି ମୁଁ କହିବି ଯେ ପ୍ରଭୁଙ୍କର ତୁଳସୀ ପତ୍ରର ଶକ୍ତି, ତୁଳସୀ ପତ୍ରର ମହନୀୟତା କ'ଣ ରହିଛି ଆପଣ ନିଜେ ଅନୁଭବ କରିବା ସହିତ ଅନ୍ୟ ଭକ୍ତଙ୍କୁ ମାନଙ୍କୁ ଏ ବାର୍ତ୍ତା ଦେଉଛନ୍ତି।
ଆଜ୍ଞା, ସବୁଥିରେ ତାଙ୍କର ଅନୁଭୂତି ଅଛି। ତୁଳସୀ ତ ମହାନ, ଆଉ ପାଦେ ପାଦେ ତାଙ୍କର ଅନୁଭୂତି ରହିଛି, କିନ୍ତୁ ସେଟାକୁ ନିଜେ ଅନୁଭବ କରିପାରିଲେ ହେଲା, ମନ ଭିତରେ ତାକୁ ଆଣିପାରିଲେ ହେଲା। ସବୁ କ୍ଷେତ୍ରରେ ତାଙ୍କରି ଦାନ। ସିଏ ତ ସବୁକିଛି, ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ସେଇ ଭାବ ଥାଉ, ପ୍ରଭୁ ହେଉଛନ୍ତି ସର୍ବସ୍ୱ ଈଶ୍ୱର। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ କ'ଣ ଲେଖା ହେଇଛି?
ପାଇଁ ମୁଁ ବହୁତ ବ୍ୟସ୍ତ, ଆଗ ଦୁଇଥର ବହି ଚାଲି ଯାଇଛି, ମୁଁ ଆସିପାରିନି। ଏଟା ବି ମୋର ଗୋଟେ ଅନୁଭୂତିରେ।
ଏଇଟା ଏ ବହିଟି ପାଇଲେ ଆପଣଙ୍କର ଦରକାର ହେବ। ବ୍ରତ ରହିଛି, ପର୍ବ ରହିଛି, ପର୍ବାଣୀ ରହିଛି, ପୂଜା ରହିଛି, ନିଷ୍ଠା ରହିଛି, କେମିତି କରିବେ ସବୁକିଛି ସେଇଥିରୁ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।